ନମସ୍କାର ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓ ଏକ ଜବ୍ ନୋଟିଫିକେସନକୁ ନେଇକି। ଜବ୍ଟି ଆପଣଙ୍କର ସମ୍ବଲପୁର MCL requirement ରହିଛି, ଯେଉଁଟାକି MCLର 2022ର ପ୍ରଥମ ନୋଟିଫିକେସନ୍। ତ ଏହାର ଫୁଲ୍ ଡିଟେଲ୍ସ ମୁଁ ଆପଣଙ୍କୁ ଏହି ଭିଡ଼ିଓରେ କହିବି। ପ୍ରଥମେ ଯଦି ଆମେ ଏହାର ପୋଷ୍ଟ ଡେଟ୍ କଥା କହିବା, ଦେଖନ୍ତୁ, ଅଫିସିଆଲି 20 ଅଗଷ୍ଟ 2022ରେ ଏହାର ନୋଟିଫିକେସନ୍ ଆସିଛି। ଏହାକୁ ଆବେଦନ କରିବା ପାଇଁ ପ୍ରଥମେ ଆପଣ ଓଡ଼ିଶାର ଜଣେ କ୍ୟାଣ୍ଡିଡେଟ୍ ହେଇଥିବା ଦରକାର। ବୋଥ୍ ମେଲ୍ ଏବଂ ଫିମେଲ୍ ଏହାକୁ ଆବେଦନ କରିପାରିବେ। ଯେଉଁ ପୋଷ୍ଟଟି ରହିଛି MCL ତରଫରୁ, ସେ ପୋଷ୍ଟଟି ହେଉଛି ଆଡ଼ଭାଇଜର। ଏହି ପଦବୀ ପାଇଁ ଆପଣଙ୍କର ଆବେଦନ ପ୍ରକ୍ରିୟା ହେବ। ନେକ୍ସଟ ଯଦି ଆମେ ଆପ୍ଲିକେସନ୍ ମୋଡ଼୍ କଥା କହିବା, ତ ଦେଖନ୍ତୁ, ଆପଣଙ୍କର ଏଇଟା ଅଫଲାଇନ୍ ମାଧ୍ୟମରେ ଆବେଦନ ହେବ, ଯେଉଁଟାକି ଆପଣ ପୋଷ୍ଟ ଅଫିସ୍ ମାଧ୍ୟମରେ ଆବେଦନ କରିବେ। ଅଲରେଡ଼ି ଆପଣଙ୍କର ଆପ୍ଲିକେସନ୍ ଷ୍ଟାର୍ଟ ହେଇଯାଇଛି, ଆପ୍ଲାଏ ଡେଟ୍ ଏବଂ ଲାଷ୍ଟ ଡେଟ୍ ଆପଣଙ୍କର 31 ଅଗଷ୍ଟ 2022 ରହିଛି। ଏହି ସମୟ ମଧ୍ୟରେ ଆପଣ ଏହାକୁ ଆବେଦନ କରିବେ। ଯଦି ଆମେ ଆପ୍ଲିକେସନ୍ ଫିସ୍ କଥା କହିବା, ଦେଖନ୍ତୁ, ସମସ୍ତ କ୍ୟାଣ୍ଡିଡେଟ୍ଙ୍କ ପାଇଁ ଆପ୍ଲିକେସନ୍ ଫିସ୍ ଜିରୋ ରହିଛି। ଆପଣ ସମସ୍ତେ ସମ୍ପୂର୍ଣ୍ଣ ମାଗଣାରେ ଏହାକୁ ଆବେଦନ କରିପାରିବେ। ନେକ୍ସଟ ଯଦି ଆମେ ଜବ୍ ଲୋକେସନ୍ କଥା କହିବା, ଦେଖନ୍ତୁ, ଓଡ଼ିଶାରେ ଆପଣଙ୍କୁ ସମ୍ବଲପୁରରେ ହିଁ ଜବ୍ଟି ମିଳିବ। ନେକ୍ସଟ ଯଦି ଆମେ ପୋଷ୍ଟାଲ ଆଡ୍ରେସ୍ କଥା କହିବା, ଦେଖନ୍ତୁ, ଆପଣଙ୍କର ଯେଉଁ ପୋଷ୍ଟାଲ ଆଡ୍ରେସ୍ ରହିଛି, General Manager, Executive Establish Department, MCL Headquarter at post Jigrit Bihar, Sambalpur, ଏହି ଆଡ୍ରେସ୍ରେ ଆପଣ ଆବେଦନ କରିବେ। ନେକ୍ସଟ ଯଦି ଆମେ ଏଜ୍ ଲିମିଟ୍ କଥା କହିବା, ଦେଖନ୍ତୁ, ଆପଣଙ୍କର ମିନିମମ୍ ବୟସ 21 ବର୍ଷ ହେଇଥିବା ଦରକାର ଏବଂ ମ୍ୟାକ୍ସିମମ୍ ଆପଣଙ୍କର 65 ବର୍ଷ ହେଇଥିବା ଦରକାର। SC, ST ପିଲାଙ୍କ ପାଇଁ ଏଜ୍ ରିଲାକ୍ସେସନ୍ ମଧ୍ୟ ରହିଛି। ନେକ୍ସଟ ଯଦି ଆମେ ଏଜୁକେସନ୍ କ୍ୱାଲିଫିକେସନ୍ କଥା କହିବା, ଦେଖନ୍ତୁ, ଆପଣଙ୍କର ଗ୍ରାଜୁଏସନ୍ ସାର୍ଟିଫିକେଟ୍ ରହିଥିବା ଦରକାର। ତ ସିଲେକ୍ସନ୍ ପ୍ରୋସେସ୍ କଥା କହିବା ଯଦି, ଦେଖନ୍ତୁ, ଆପଣଙ୍କର ପ୍ରଥମେ ମେରିଟ୍ ଲିଷ୍ଟ ଆସିବ, ତାପରେ ଆପଣଙ୍କର କମ୍ପ୍ୟୁଟର ଟେଷ୍ଟ ହେବ, ତ ତାପରେ ଲାଷ୍ଟରେ ଆପଣଙ୍କର ପର୍ସନାଲ୍ ଇଣ୍ଟରଭ୍ୟୁ ହେବ। ତ ଏଇଟା ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍। ତ ଏହା ଥିଲା ଆଜିର ଏଇ ଛୋଟ ନୋଟିଫିକେସନ୍ଟି। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ପସନ୍ଦ, ଭିଡ଼ିଓକୁ ଲାଇକ୍ କରିଦେବେ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।